ନିକଟରେ ରାଜଧାନୀରେ ହୋଇଥିବା ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ସୌମ୍ୟରଞ୍ଜନ ଜେନାଙ୍କୁ ଗିରଫ କରିବା ସହ ତା ନିକଟରୁ 5 ଲକ୍ଷ ଟଙ୍କା ସହ ଲୁଟ୍ରେ ବ୍ୟବହୃତ ଗାଡ଼ି ଓ ବନ୍ଧୁକ ଜବତ ହୋଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ବ୍ୟବସାୟ ପାଇଁ ଯେଉଁ ବ୍ୟାଙ୍କରୁ ଋଣ ଆଣିଥିଲା, ସେହି ଋଣ ଶୁଝିବାକୁ ସେହି ବ୍ୟାଙ୍କରେ ଲୁଟ୍ କରିଛି।
ରାଜଧାନୀରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ସାମ୍ନାକୁ ଆସିଲା ୱାନ୍ ମ୍ୟାନ୍ ଆର୍ମି ଟୁନା ଓରଫ ସୌମ୍ୟ ରଞ୍ଜନ ଜେନା। ସେପ୍ଟେମ୍ବର 7ରେ ଇନଫୋସିସ୍ ଥାନା ନନ୍ଦନବିହାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ 2,80,000 ଟଙ୍କା ଲୁଟ୍ କରିବା ପରେ ସେପ୍ଟେମ୍ବର 29ରେ ମଞ୍ଚେଶ୍ୱର ଥାନା ବରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 10 ଲକ୍ଷ ଟଙ୍କା ଝାମ୍ପି ନେଇଥିଲା ସୌମ୍ୟରଞ୍ଜନ। ତେବେ ସୌମ୍ୟରଞ୍ଜନର ଏହି ବ୍ୟାଙ୍କ ଲୁଟ୍ ପଛର ଉଦ୍ଦେଶ୍ୟ ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ। ସୌମ୍ୟରଞ୍ଜନ ସେହି ଦୁଇଟି ବ୍ୟାଙ୍କରୁ ଲୁଟ୍ କରିଥିଲା, ଯେଉଁ ବ୍ୟାଙ୍କରୁ ବ୍ୟବସାୟ ପାଇଁ ଲୋନ୍ ନେଇଥିଲା। ବ୍ୟାଙ୍କ ଲୁଟ୍ ଘଟଣାରେ ଏହି ୱାନ୍ ମ୍ୟାନ୍ ଆର୍ମିର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗିରଫ ପରେ ଅଭିଯୁକ୍ତ କିଭଳି ବ୍ୟାଙ୍କ ଲୁଟ୍ କରିଥିଲା, ତାର ଡେମୋ ଦେଖାଇଛି।
ଏବଂ ଉଭୟ ଘଟଣାରେ ଜଣେ ମାତ୍ର ଅପରାଧୀ ଥିଲେ। ସେ କଳା ପୋଷାକ, କଳା ହେଲମେଟ୍ ବ୍ୟବହାର କରିଥିଲେ, ଗ୍ଲୋଭ୍ସ ପିନ୍ଧିଥିଲେ ଆଉ ମାସ୍କ ପିନ୍ଧିଥିଲେ। ଉଭୟରେ ଆମେ ଦେଖିଲୁ ଯେ ଗୋଟିଏ ସମାନ ମୋଟରସାଇକେଲ ବ୍ୟବହାର ହେଇଛି। ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ସେମିତି କିଛି ବେଶୀ ସୁରାକ ନଥିଲା। ଘଟଣାର ତଦନ୍ତ ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିଲା। ବହୁତ ଚତୁରତାର ସହିତ ଓ ନିଖୁଣତାର ସହିତ ଅପରାଧର ତଦନ୍ତ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏବଂ ଗୋଟେ ବଡ଼ ସଫଳତା ମିଳିଛି।
କରୋନା ଲକଡାଉନ ଯୋଗୁଁ ମାନ୍ଦା ପଡ଼ିଥିଲା ବେପାର। ବ୍ୟାଙ୍କ ଲୋନ୍ ସୁଝିବା ଏକରକମ ଅସମ୍ଭବ ହୋଇପଡ଼ିଥିଲା। ଆଉ ୟୁଟ୍ୟୁବରେ ବ୍ୟାଙ୍କ ଲୁଟ୍ର କୌଶଳ ଶିଖିବା ସହ ଖେଳନା ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ କରିଥିଲା ସୌମ୍ୟରଞ୍ଜନ। ତେବେ ଏକ କପଡ଼ା ଦୋକାନ କରିଥିବା ଶାନ୍ତ ସରଳ ପ୍ରକୃତିର ସୌମ୍ୟରଞ୍ଜନ ଯେ ବ୍ୟାଙ୍କ ଲୁଟ୍ କରିଥିବ, ସେ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ତାଙ୍କୁ ଜାଣିଥିବା ଲୋକେ।
ପିଲାକୁ ତ ଦେଖିଲେ ଆପଣ ବି ବିଶ୍ୱାସ କରିବେନି କେବେ। ତାର ଗୋଟେ ଦୋକାନ ଅଛି, ମାନେ ସୋରୁମ୍। ବହୁତ ଭଦ୍ର ପିଲା, ପାଠଶାଠ ପଢ଼ିଛି, କିନ୍ତୁ ଯେହେତୁ ଲୋନ୍ ଫୋନ୍ କରିଛି, ପୁଳାଏ ଲୋନ୍ ଅଧିକା ଖର୍ଚ୍ଚ ହେଇଛି, ତାପରେ ବାଧ୍ୟ ହେଇକି ସେ ଏଇ ପନ୍ଥା ଆପଣେଇଛି। ଆଉ
ଆଗରୁ ଜାଣିଛୁ ତାର ବ୍ୟବସାୟ ଥିଲା ଏବଂ ତିନି ଭାଇ ସେ ବ୍ୟବସାୟ କରନ୍ତି। ଆମେ ଜାଣିନୁ କି ଏଭଳି ସେ କାଣ୍ଡ କରିବ ବୋଲି। ବ୍ୟାଙ୍କ ଡକାୟତ କେହି ସମ୍ପୃକ୍ତ, ସେ ସମ୍ପୃକ୍ତ ବୋଲି ଜାଣିନଥିଲୁ, କିନ୍ତୁ ଜାଣିଥିଲୁ ଯେ ପ୍ରାୟ ଆଙ୍କର କିଛି ଏଠି ଲୋକାଲ ଇଏର ହାତ କିଛି ଅଛି ବୋଲି।
ଯେଉଁ ଦୁଇଟି ବ୍ୟାଙ୍କରୁ ସୌମ୍ୟରଞ୍ଜନ ଲୁଟ୍ କରିଛି, ସେହି ଦୁଇଟି ବ୍ୟାଙ୍କର 19 ଲକ୍ଷ ଟଙ୍କା ଲୋନ୍ ନେଇ ବେପାର ଆରମ୍ଭ କରିଥିଲା। 19 ଲକ୍ଷରୁ ଆଉ 6 ଲକ୍ଷ ସୁଝିବାକୁ ବାକି ଥିଲା। ତେବେ ଲୁଟ୍ ସମୟର ସିସିଟିଭି ଫୁଟେଜ ଦେଖିବା ପରେ ଲୁଟେରା ଜଣେ ଥିବା ଓ ସେ ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଜାଣିବାକୁ ପାଇଥିଲା ପୋଲିସ। କେହି ଲୋକାଲ ଲୋକ ଏଭଳି କରିଥିବା ଅନୁମାନ କରି ପୋଲିସ ଆରମ୍ଭ କରିଥିଲା ଛାନଭିନ। ଶେଷରେ ପୁରା ଘଟଣା ଉପରୁ ପରଦା ହଟାଇବାରେ ସକ୍ଷମ ହୋଇପାରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।